ବର୍ତ୍ତମାନ ବଡ଼ ଖବର, ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି ଅନ୍ୟ ୨ ରୁଷୀୟ ନାଗରିକ। ୨ ନାଗରିକଙ୍କ ସହ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ରୁଷୀୟ ଦମ୍ପତିଙ୍କୁ ଓଡ଼ିଶା ଛାଡ଼ିବା ମନା। ସେପଟେ ଘଟଣାର ତଦନ୍ତ ପାଇଁ ୫ ଜଣିଆ ଟିମ୍ ଗଠିତ ହୋଇଛି। ଖୁବ୍ ଶୀଘ୍ର ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଜବତ ହୋଟେଲ ସିସିଟିଭିକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ହୋଟେଲର ରେଜିଷ୍ଟର ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ୨ ମୃତ ପର୍ଯ୍ୟଟକଙ୍କ ମୋବାଇଲ ଫୋନ୍ ସିଡିଆର୍ ଯାଞ୍ଚ କରାଯାଇ ଉଭୟଙ୍କ ମୋବାଇଲକୁ ଫରେନ୍ସିକ୍ ପଠାଯିବ। ରୁଷ ଦମ୍ପତି ଓ ଗାଇଡରଙ୍କ ମୋବାଇଲ ଫୋନ୍ର ମଧ୍ୟ ସିଡିଆର୍ ଯାଞ୍ଚ କରାଯିବ। ତେବେ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ନ ହୋଇଥିବା ବେଳେ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।